Hello everyone, +2 second year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଆମ ସେକେଣ୍ଡ ଇୟର୍ ଇଂଲିଶର ଫାଷ୍ଟ ପ୍ରୋଜ୍, ଯାହା ନାଁ କି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର। ଆମେ ଆଜି ୟୁନିଟ୍ 3କୁ ଦେଖିବା। ତେବେ ୟୁନିଟ୍ 3କୁ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ୟାର ଆମେ ୟୁନିଟ୍ 1 ଆଣ୍ଡ 2ର ଭିଡ଼ିଓ ମଧ୍ୟ ଟୋଟାଲ୍ ଉପରେ ପାଇସାରିଲେଣି। ମାନେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ମୁଁ ଆପଣମାନଙ୍କୁ ଓଡ଼ିଆରେ ମଧ୍ୟ ବୁଝେଇବା ଭିଡ଼ିଓ ଦେଇଦେଇଛି। ତା ଛଡ଼ା ସେ ୟୁନିଟ୍ 1 2ର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇସାରିଲିଣି। ଆଉ ୟୁନିଟ୍ 1 2ର ଏକ୍ସଟ୍ରାକ୍ଟ, ମାନେ ଯେଉଁଟାକି ଆମର ପରୀକ୍ଷାରେ ପ୍ରଶ୍ନ ପଡ଼େ, ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇସାରିଲିଣି। ଆଉ ଆଜି ଆମେ ୟୁନିଟ୍ 3 ଦେଖିବା। ଓକେ, ତ ୟୁନିଟ୍ 3 ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ୟୁନିଟ୍ 1 ଆଉ ୟୁନିଟ୍ 2ର ଟିକେ ଝଲକ ମୁଁ ଓଡ଼ିଆରେ କହିଦେବି। ନାଇଁ ତ ଡାଇରେକ୍ଟ ୟୁନିଟ୍ 3 ଷ୍ଟାର୍ଟ କଲେ, ଯେହେତୁ ଏଇଟା ଗୋଟେ ଷ୍ଟୋରି, ଷ୍ଟୋରି ଅଧାରୁ ଆରମ୍ଭ କଲେ ଆପଣ ଜାଣିପାରିବେନି। ଓକେ, ତ ମୋଟ ଉପରେ ଆମ ଷ୍ଟୋରିଟା ଏଇଭଳିଆ ଥିଲା ଯେ ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଆମର ଲେଖକ ଯିଏକି ନିଜେ ଜେସି ଓୱେନ୍ସ ହେଉଛନ୍ତି ଜଣେ ଖେଳାଳି, ଆଉ ସେ 1936 ମସିହାରେ ଅନୁଷ୍ଠିତ ହେଉ ବର୍ଲିନଠାରେ ଅନୁଷ୍ଠିତ ହେଉଥିବା ସମର ଅଲିମ୍ପିକ୍ସକୁ ଖେଳିବା ପାଇଁ ଯାଇଥିଲେ, ଯେଉଁଠିକି ସେ ସେଇ ଖେଳକୁ ଆଖି ଆଗରେ ରଖିକି ଦୀର୍ଘ 6 ବର୍ଷ କାଳ ହାର୍ଡ଼ଲି, ମାନେ ବହୁତ ବଢ଼ିଆ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିଲେ। ଆଉ ନିଜେ ସେ ମନ ଭିତରେ ପୁରା ସ୍ଥିର ହେଇକି ରହିଥିଲେ ଯେ ସେ ହିଁ ସେ ନେଇକି ଆସିବେ ଗୋଲ୍ଡ ମେଡ଼ାଲ ବୋଲି ବା ସ୍ୱର୍ଣ୍ଣ ପଦକ ଜିତିକି ଆସିବେ ବୋଲି ସେ ନିଜେ ନିଜକୁ ପୁରା କନଫର୍ମ ହେଇକି ରହିଥିଲେ ବା ସେ ନିଜ ନିଜକୁ ପୁରା ସ୍ଥିର ଭାବରେ ଜାଣିକି ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କଲା, ଯେଉଁଠିକି ଜର୍ମାନର ଗୋଟେ ଡେଙ୍ଗା ବାଳକ, ତାଙ୍କ ନାଁ ହେଉଛି ଲୁଜଲଙ୍ଗ, ତାଙ୍କର ଯେତେବେଳେ ଅଭ୍ୟାସ ମ୍ୟାଚ୍ ଚାଲିଥିଲା, ଗୋଟେ ଖେଳ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ଚାଲେ, ଆପଣ ସମସ୍ତେ ଜାଣିଛନ୍ତି, ସେ ଅଭ୍ୟାସ ମ୍ୟାଚ୍ରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଆଉ ଆମର ଲେଖକ ଯିଏକି ଜେସି ଓୱେନ୍ସ ଜମା ବି ଭଲ ପ୍ରଦର୍ଶନ କରିପାରିନଥିଲେ ତାଙ୍କର ଦୁଇଥର ପର୍ଯ୍ୟନ୍ତ ପ୍ରାକ୍ଟିସ୍ ଟେଷ୍ଟରେ ବା ସେ ଯେଉଁ ଅଭ୍ୟାସ ଖେଳରେ। ତାପରେ ସେଇ ଜିନିଷ ତାଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ସେଇ ଯେଉଁ ଆମର ଲୁଜଲଙ୍ଗ, ଜର୍ମାନୀର ଯିଏକି ଡେଙ୍ଗା ବାଳକ, ସେ ଆସିକି ଜେସି ଓୱେନ୍ସକୁ କେମିତି କେଉଁ ଜାଗାରୁ ଖେଳଟା ମାନେ ଡେଇଁବାଟା ଆରମ୍ଭ କଲେ ସେ ମଧ୍ୟ ଭଲ ଡେଇଁ ପାରିବେ, ଆଉ ଆଜିକା ଖେଳ କେମିତି, ଖେଳରେ କୌଣସି ବି ଗଣତି ନାହିଁ, ଆସନ୍ତାକାଲି ଯେତେବେଳେ ଫିଲ୍ଡ ଉପରେ ଫାଇନାଲି ଖେଳିବେ ସେଇଟା ହିଁ ଫାଇନାଲ ବୋଲି ସେ ତାଙ୍କୁ ବୁଝେଇଥିଲେ। ଆଉ ସେ ଯେଉଁଠୁ ଖେଳିବା ପାଇଁ ବୋଲିକି ଲେଖକଙ୍କୁ କହିଥିଲେ, ଲେଖକ ସେଇ ଜାଗାରୁ ଖେଳିକି ଫାଇନାଲି ସେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଉନ୍ନୀତ ହେଇଥିଲେ। ଓକେ, ଏତିକି ହେଉଛି ଆମର 1 ଆଉ 2ର ଷ୍ଟୋରି। ଆହୁରି ଗୋଟେ ଜିନିଷ ମଧ୍ୟ ରହିଗଲା। ଲେଖକ ଯେଉଁ ସମୟରେ ସମର ଅଲିମ୍ପିକ୍ସ ଖେଳିବା ପାଇଁ ଯାଇଥିଲେ, ସେହି ସମୟରେ ଜାତୀୟତାବାଦ ଘୋର ଭାବରେ ମୁଣ୍ଡ ଟେକିଥିଲା। କାହିଁକି ନା ହିଟଲର ଯିଏକି ଜର୍ମାନୀର ଶାସକ, ସେ ନାଜି ଶ୍ରେଷ୍ଠ ମନ୍ତବ୍ୟକୁ ସବୁବେଳେ ଦେବାରେ ଜାରି ରଖିଥିଲେ, ଆଉ ସେଇ ମନ୍ତବ୍ୟ ଯୋଗୁଁ ସମସ୍ତଙ୍କ ମନରେ ଘୋର ଜାତୀୟତାବାଦ ମଧ୍ୟ ଦେଖାଦେଇଥିଲା। ଓକେ, ତ ଏ ପର୍ଯ୍ୟନ୍ତ ହେଉଛି ଆମର ୟୁନିଟ୍ 1 ଆଉ 2ର ଷ୍ଟୋରି। ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 3ର ଷ୍ଟୋରି କ'ଣ। ୟୁନିଟ୍ 3ର ଷ୍ଟୋରି ଏବାଉଟ୍ ଆମେ କାହା ବିଷୟରେ ପଢ଼ିବା ନା ଆମର ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି ଜର୍ମାନର ଡେଙ୍ଗା ବାଳକ ଯିଏକି ଲୁଜଲଙ୍ଗ ଆଉ ଆମର ଲେଖକ ଯିଏକି ଜେସି ଓୱେନ୍ସ, ଏମାନଙ୍କ ଭିତରେ କେମିତି ଗୁଡ୍ ଫ୍ରେଣ୍ଡ ମାନେ ଭଲ ବନ୍ଧୁତା ଦେଖାଦେଇଥିଲା, ସେ ବିଷୟରେ ଆମେ ୟୁନିଟ୍ 3ରେ ଦେଖିବା। ଓକେ, ଷ୍ଟାର୍ଟ ହେଇଗଲା ଆମର ୟୁନିଟ୍ 3। ଆପଣଙ୍କୁ ପୁରା ଷ୍ଟୋରି ମୁଁ କହିଦେଲି, ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ବର୍ତ୍ତମାନ ଆମେ ୟୁନିଟ୍ 3ରେ ଦେଖିବା। That night I walked to Luz Long's room in the Olympic village to thank him. That night ମାନେ ସେଇ ରାତିରେ, I walked ମାନେ ମୁଁ ଗଲି, କୁଆଡ଼େ ନା ଓଭର ଲୁଜଲଙ୍ଗସ୍ ରୁମ୍, ଲୁଜଲଙ୍ଗର ରୁମ୍କୁ ସିଏ ଗଲେ। ଅଲଗା ଅଲଗା ରୁମ୍ରେ ନିଶ୍ଚିତ ଭାବରେ ରହୁଥିବେ। ଲୁଜଲଙ୍ଗର ରୁମ୍କୁ ଗଲେ କେଉଁଠି ନା ଇନ୍ the Olympic village, ସେମାନେ ଯେଉଁ ଜାଗାରେ ରହୁଥିଲେ ବା ଅଲିମ୍ପିକ୍ ଖେଳ ଯେଉଁ ଜାଗାରେ ହୁଏ ସେ ଜାଗାର ଅଲିମ୍ପିକ୍ ଭିଲେଜରେ ସେମାନେ ରହୁଥିଲେ ରୁମ୍ ନେଇକି। ଆଉ ସେଇ ରାତିରେ ଲେଖକ ଲୁଜଲଙ୍ଗଙ୍କର ରୁମ୍କୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଟୁ thank ହିମ୍, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଥିଲେ। ଓକେ, ତ କାହିଁକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଯାଇଥିଲେ? କାରଣ ହେଲା I knew that, ମୁଁ ଜାଣିଥିଲି ଯେ, ଏଠି ଆଇ ମାନେ କିଏ? ଲେଖକ। ମୁଁ ଜାଣିଥିଲି ଯେ if I hadn't been for him, ଲେଖକ ଯଦି ତାଙ୍କଠାରୁ କିଛି ବି ଉପଦେଶ ପାଇନଥାନ୍ତେ, I probably, probably ମାନେ ବୋଧ ହୁଏ, ଆଇ ମାନେ ଲେଖକ, ଲେଖକ କହୁଛନ୍ତି ମୁଁ ବୋଧ ହୁଏ wouldn't be jumping in the finals, ମୁଁ ଫାଇନାଲ ପର୍ଯ୍ୟାୟରେ ମୁଁ କେବେ ହେଲେ ଜମ୍ପ କରିପାରିନଥାନ୍ତି। ଦ ଫଲୋଇଂ ଡେ ମାନେ ଖେଳ ପୂର୍ବ ଦିନ ତାଙ୍କର ଅଭ୍ୟାସ ମ୍ୟାଚ୍ ହୁଏ ବା ଅଭ୍ୟାସ ଖେଳ ହୁଏ, ଆଉ ତା ପରଦିନ ତାଙ୍କର ଫାଇନାଲ ଖେଳ ହୁଏ। ତ ଏଠି ଲେଖକ କହୁଛନ୍ତି ଯେ ଲୁଜଲଙ୍ଗଙ୍କର ଯଦି କିଛି ବି ପରାମର୍ଶ ମୋତେ ମିଳିନଥାନ୍ତା, ହୁଏତ, ପ୍ରୋବାବଲି ମାନେ ବୋଧ ହୁଏ ବା ହୁଏତ ଯାହା ବି କହିପାରିବା, ହୁଏତ ମୁଁ ତା ପରଦିନ ଫାଇନାଲ ଖେଳରେ ଖେଳିପାରି ନଥାନ୍ତି। ଦ ଫଲୋଇଂ ଡେ ମାନେ ତା ପରଦିନ। Okay. We sat in his quarters. We sat ମାନେ ଆମେ ବସିଲୁ। ଆମେ ମାନେ କିଏ କିଏ? ଲୁଜ୍ ଲଙ୍ଗ ଆଉ ଆମର ଲେଖକ Jesse Owens. We sat in his quarters, ତାର ସେଇ କ୍ୱାର୍ଟର, କ୍ୱାର୍ଟର ମାନେ ଯେଉଁଠି ରହନ୍ତି ରୁମ୍ ଗୁଡ଼ାକରେ ତାକୁ କ୍ୱାର୍ଟର କୁହାଯାଏ। We sat in his quarter, ତାଙ୍କ କ୍ୱାର୍ଟରରେ ଆମେ ବସିଲୁ। And talked for 2 hours. Talked ମାନେ କଥା ହେଲୁ। କେତେ ନା ଫର୍ 2 ଆୱାର୍ସ, 2 ଘଣ୍ଟା ପାଇଁ ଆମେ କଥା ହେଲୁ ବା 2 ଘଣ୍ଟା ପର୍ଯ୍ୟନ୍ତ ଆମେ କଥା ହେଲୁ ତାଙ୍କ ରୁମ୍ରେ ବସିକି। ତ କାହା କାହା କେଉଁ କେଉଁ ଟପିକ୍ ଉପରେ ସେମାନେ କଥା ହେଲେ? About track and field. Track and field ମାନେ ସେମାନେ ଯେହେତୁ ଖେଳୁଛନ୍ତି, ତାଙ୍କର ଖେଳ ପଡ଼ିଆ ଅଛି, ତାକୁ ଫିଲ୍ଡ କୁହାଯାଏ। ଆଉ ଟ୍ରାକ୍ ଅଛି। ଟ୍ରାକ୍ ମାନେ ଖେଳାଳିମାନଙ୍କ ପାଇଁ ଯେଉଁ ଗୋଟେ ଗୋଟେ ସିଧା ରାସ୍ତା ରଖାଯାଇଥାଏ, ସେଇ ରାସ୍ତାରେ ହିଁ ଜଣେ ଖେଳାଳି ଖେଳିବ। ସେଇ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ ସେମାନେ କଥା ହେଲେ। ତା ସହିତ ଦ ଆୱାର ସେଲ୍ଫ ମାନେ ନିଜ ନିଜଙ୍କ ଭିତରେ ମଧ୍ୟ, ନିଜ ବିଷୟରେ ମଧ୍ୟ କଥା ହେଲେ। ତା ସହିତ ଦ ୱାର୍ଲଡ ସିଚୁଏସନ୍, ବିଶ୍ୱର ଅବସ୍ଥା ସେ ସମୟରେ କ'ଣ ଅଛି ସେ ବିଷୟରେ ମଧ୍ୟ କଥା ହେଲେ। And a dozen other things. A dozen, dozen ମାନେ କେତୋଟି? 12ଟି। ଆଉ ଅନ୍ୟାନ୍ୟ 12ଟି ବିଷୟ ଉପରେ ସେମାନେ କଥା ହେଲେ। ଓକେ, ତାପରେ କ'ଣ ଲେଖା ହେଲା? When I finally got up to leave, ମାନେ when ଯେତେବେଳେ, I finally ମୁଁ ସମ୍ପୂର୍ଣ୍ଣ ରୂପରେ, got up to leave, leave ମାନେ ଆସିବା ପାଇଁ, ଲେଖକ ଯେତେବେଳେ ମୋଟ ଉପରେ ଆସିବା ପାଇଁ ବାହାରିଲେ, we both knew that, ଆମେ ଉଭୟ ଜାଣିଥିଲୁ ଯେ ବା ଜାଣିଲୁ ଯେ, that a real friendship had been formed. ସେ ଉଭୟ ଜାଣିପାରିଥିଲେ ଯେ ଗୋଟେ ରିଏଲ୍ ଫ୍ରେଣ୍ଡସିପ୍ ମାନେ ଗୋଟେ ପ୍ରକୃତ ବନ୍ଧୁତ୍ୱ ସେମାନଙ୍କ ଭିତରେ ହେଇସାରିଲାଣି ବୋଲି ସେ ଉଭୟ ଜାଣିଥିଲେ। ଯେତେବେଳେ ଆମର ଜେସି ଓୱେନ୍ସ ତାଙ୍କ ରୁମ୍କୁ ଯାଇଥିଲେ ଆଉ ରୁମ୍ରୁ ବାହାରିଲେ, ଯେତେବେଳେ ଯିବା ପାଇଁ ବୋଲିକି ସେ ବାହାରିଲେ, କଥା ହେଇସାରିଲା ପରେ ନିଶ୍ଚିତ ଭାବରେ ତ କେତେବେଳେ ବି ଫେରିବାକୁ ପଡ଼ିବ। ତ ଫାଇନାଲି ଲେଖକ ଯେତେବେଳେ ଉଠିଥିଲେ ଫେରିବା ପାଇଁ ବୋଲିକି, ସେତେବେଳେ ସେ ଉଭୟ ଜାଣି ଯାଇଥିଲେ ଯେ ସେମାନଙ୍କ ଭିତରେ ଗୋଟେ ପ୍ରକୃତ ବନ୍ଧୁତ୍ୱ ହେଇସାରିଛି। Luz would go out to the field the next day trying to beat me. Luz would ମାନେ ତା ପରଦିନ ସେମାନଙ୍କର ଖେଳ ଅଛି। ତେଣୁ ଏଠି ଲେଖକ କହୁଛନ୍ତି ଲୁଜ୍ ଉଡ୍, ଲୁଜ୍ ମାନେ Luz Long, would go out in the field. ସେ ଆସନ୍ତା ଦିନ ସେ କ'ଣ, the next day ମାନେ ତା ପରଦିନ, ତା ପରଦିନ ତାଙ୍କ ଖେଳ ଅଛି। ତା ପରଦିନ ଲୁଜ୍ ଲଙ୍ଗ କ'ଣ କରିବେ ନା ଫିଲ୍ଡକୁ ଯିବେ। ଟ୍ରାଇଂ ଟୁ ବିଟ୍ ମି, ମୋତେ ପରାସ୍ତ କରିବାକୁ ଚେଷ୍ଟା କରିବେ। ଟ୍ରାଇଂ ମାନେ ଚେଷ୍ଟା କରିବେ, ବିଟ୍ ମାନେ ପରାସ୍ତ କରିବା। ତାଙ୍କୁ ବିଟ୍ ମି, ତାଙ୍କୁ ଯେହେତୁ ଦୁଇ ଜଣ ଖେଳାଳି ଗୋଟିଏ ହିଁ ଖେଳରେ ସେମାନେ ଭାଗ ନେଇଛନ୍ତି, ଉଭୟ ହେଉଛନ୍ତି ପାର୍ଟିସିପାଣ୍ଟ ବା ଉଭୟ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ, ତେଣୁ ନିଶ୍ଚିତ ଭାବରେ ଲୁଜ୍ ଲଙ୍ଗ ତା ପରଦିନ ପଡ଼ିଆକୁ ଯାଇକି ଆମର ଲେଖକ ଜେସି ଓୱେନ୍ସକୁ ହରାଇବା ପାଇଁ ଚେଷ୍ଟା କରିବେ। If Hi could, ଯଦି ସେ ପାରିବେ। କୁଡ୍ ମାନେ ପାରିବା। ଓକେ, କେନ୍ର ପାଷ୍ଟ ଟେନ୍ସ could. ଯଦି ସେ ପାରିବେ, if Hi could, ଯଦି ସେ ପାରିବେ, ତା ପରଦିନ ଲୁଜ୍ ଲଙ୍ଗ ପଡ଼ିଆକୁ ଯିବେ, ଟ୍ରାଇଂ ଟୁ ବିଟ୍ ମି, ମୋତେ ହରାଇବାକୁ ଚେଷ୍ଟା କରିବେ। ବଟ୍ କିନ୍ତୁ, I knew that, ମୁଁ ଜାଣିଥିଲି ଯେ, he wanted to do my best. ସେ ନିଶ୍ଚିତ ଭାବରେ ଲେଖକ ଏଠି କହୁଛନ୍ତି ତା ପରଦିନ ଲୁଜ୍ ଲଙ୍ଗ ପଡ଼ିଆକୁ ଯିବେ ବା ଫିଲ୍ଡକୁ ଯିବେ ଆଉ ମୋତେ ହରାଇବା ପାଇଁ ଚେଷ୍ଟା କରିବେ ଯଦି ସେ ପାରିବେ। କିନ୍ତୁ I knew that, ମୁଁ ଜାଣିଥିଲି ଯେ, he wanted me to do my best, କିନ୍ତୁ ସେ ଚାହୁଁଛନ୍ତି ଯେ ମୁଁ ମୋର ଶ୍ରେଷ୍ଠତ୍ୱ ଖେଳ ପ୍ରତିପାଦନ କରେ ବା ଖେଳରେ ମୋର ବେଷ୍ଟ ମୁଁ ଦିଏ। ଟୁ do my best, ମୋର ସବୁଠାରୁ ଭଲ ଖେଳ ମୁଁ ଏଠି ପ୍ରଦର୍ଶନ କରେ ବୋଲି ଲୁଜ୍ ଲଙ୍ଗ ଚାହୁଁଛନ୍ତି। Even if that meant my winning, ଯଦି ମାନେ ସବୁ ଲୁଜ୍ ଲଙ୍ଗ ଯେତେବେଳେ ଚାହୁଁଛନ୍ତି ଯେ ଲେଖକ ତାଙ୍କର ବେଷ୍ଟ ଦିଅନ୍ତୁ ବା ସବୁଠାରୁ ଭଲ ପ୍ରଦର୍ଶନ କରନ୍ତୁ, ଯେଉଁ ଭଲଟା କି even if that meant my winning, ମୋର ବିଜୟ ହେଇଯିବାର ମଧ୍ୟ ଯଦି ସମ୍ଭାବନା ଅଛି, ତାହେଲେ ମଧ୍ୟ ମୁଁ ମୋର ବେଷ୍ଟ ଦିଏ। ଏଇଟା ଚାହୁଁଛନ୍ତି କିଏ ନା ଲୁଜ୍ ଲଙ୍ଗ ବୋଲି ଲେଖକ କହୁଛନ୍ତି। ଓକେ, ତାପରେ ପରବର୍ତ୍ତୀ ପାରାଗ୍ରାଫରେ ଆମେ ଦେଖିବା। ଏଜ୍ ଇଟ୍ ଟର୍ନଡ ଆଉଟ୍, ଯେତେବେଳେ ଟର୍ନଡ ଆଉଟ୍ ମାନେ ସମୟ ଯେତେବେଳେ ଆସିଗଲା, ଟର୍ନଡ ମାନେ ତ ବୁଲିବା, ଆଉଟ୍ ବାହାରକୁ, କିନ୍ତୁ ଏଠି ସେମିତି ନାହିଁ। ଯେତେବେଳେ ସମୟ ଆସିଲା, Luz broke his own past record. Luz broke, Luz Long broke ମାନେ କ'ଣ? ଭାଙ୍ଗିଲେ। କ'ଣ ଭାଙ୍ଗିଲେ? His own, ତାଙ୍କ ନିଜର, his own ମାନେ ନିଜର, ପାଷ୍ଟ ରେକର୍ଡ଼, ସେ ଅତୀତରେ ଯେଉଁ ରେକର୍ଡ଼ କରିଥିଲେ, ଖେଳରେ ଯେଉଁ ରେକର୍ଡ଼ କରିଥିଲେ, ସେ ନିଜେ ନିଜର ରେକର୍ଡ଼କୁ ଭାଙ୍ଗିଲେ। ମାନେ ଏତେ ଭଲ ଲୁଜ୍ ଲଙ୍ଗ ଖେଳିଲେ ଯେ ସେ ନିଜେ ନିଜର ରେକର୍ଡ଼କୁ ଭାଙ୍ଗିଲେ। ତାପରେ କ'ଣ ଲେଖା ହେଇଛି? ଇନ୍ ଡୁଇଂ ସୋ, ସେଟା କରିସାରିଲା ପରେ, ମାନେ ତା ପରଦିନ, ଏଜ୍ ଇଟ୍ ଟର୍ନଡ ଆଉଟ୍ ମାନେ ସମୟ ଯେତେବେଳେ ଆସିଲା, Luz Long broke his own record, Luz Long ନିଜର ରେକର୍ଡ଼ ନିଜେ ଭାଙ୍ଗିଲେ। ତାମାନେ ଲୁଜ୍ ଲଙ୍ଗ ବି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତାପରେ କରିସାରିଲା ପରେ, in doing so he pushed me, ସେ ମଧ୍ୟ ମୋତେ, ପୁସ୍ଡ ମି ମାନେ ପ୍ରବର୍ତ୍ତାଇଲେ, on to a peak performance. Peak performance ମାନେ ସର୍ବଶ୍ରେଷ୍ଠ। ପିକ୍ ପରଫର୍ମାନ୍ସ ମାନେ ସର୍ବଶ୍ରେଷ୍ଠ ତାଙ୍କର କୃତିତ୍ୱ ଆସୁ ବୋଲିକି ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇଲେ। ନିଜେ ଭଲ ଖେଳିଲେ କିଏ? ଲୁଜ୍ ଲଙ୍ଗ ନିଜେ ଭଲ ଖେଳିଲେ, ଖେଳିକି ନିଜର ରେକର୍ଡ଼ ନିଜେ ଭାଙ୍ଗିଲେ। ତା ସହିତ ସେତିକି, ଇନ୍ ଡୁଇଂ ସୋ, ସେତିକି କରିସାରିଲା ପରେ ବି, ହି ପୁସ୍ଡ ମି, ସେ ମୋତେ ପ୍ରବର୍ତ୍ତାଇଲେ, on to a peak performance ମାନେ ସବୁଠାରୁ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବା ପାଇଁ ବୋଲିକି ମୋତେ ପ୍ରବର୍ତ୍ତାଇଲେ। I remember that ମାନେ ମୁଁ ମନେ ରଖିଥିଲି ଯେ, ରିମେମ୍ବର ମାନେ ମନେ ପକାଇବା, ମୁଁ ମନେ ରଖିଥିଲି ଯେ, ଏଟ୍ the instant ମାନେ, ଇନଷ୍ଟାଣ୍ଟ ମାନେ କ'ଣ? ସଙ୍ଗେ ସଙ୍ଗେ, ସଙ୍ଗେ ସଙ୍ଗେ। At the instant I landed from my final jump ମାନେ ସଙ୍ଗେ ସଙ୍ଗେ ମୁଁ ମଧ୍ୟ, ଲେଣ୍ଡେଡ଼ ମାନେ ସେ ଜାଗାକୁ ଯିବେ କିଏ? ଫିଲ୍ଡକୁ ଯିବେ। ଯେହେତୁ ଜଣେ ଖେଳାଳି ଯାଇସାରିଲାଣି, ତାପରେ ଇଏ ମଧ୍ୟ ଯିବେ। I landed from my final jump, ମୁଁ ମୋର ଫାଇନାଲ୍ ଜମ୍ପକୁ ଯିବି, the one which set the Olympic record of 26 feet 5.14 inch. କେତେ ବଢ଼ିଆ ଜିନିଷ ଆସିଲାଣି ପିଲାମାନେ, ମନ ଦେଇକି ଶୁଣନ୍ତୁ। I remember that, ମୁଁ ମନେ ପକାଉଥିଲି ଯେ, ଏଟ୍ the instant ମାନେ ତା ସଙ୍ଗେ ସଙ୍ଗେ, I landed from the final jump, ଲେଖକ ମଧ୍ୟ ନିଜେ ଫାଇନାଲ୍ ଜମ୍ପକୁ ବାହାରି ପଡ଼ିଥିଲେ। ଦ ୱାନ୍ ମାନେ ଆଉ ଯେଉଁଟା ଥିଲା କି, ଦ ୱାନ୍ ମାନେ ଯେଉଁଟା ଥିଲା କି, which set the Olympic record, ସେ ମଧ୍ୟ ଗୋଟେ ଅଲିମ୍ପିକ୍ ରେକର୍ଡ଼ ଫାଇନାଲ୍ ଜମ୍ପ ପାଇଁ ଫିଲ୍ଡକୁ ଯାଇଥିଲେ, ଯେଉଁଠିକି ସେ ଅଲିମ୍ପିକ୍ ରେକର୍ଡ଼ ସ୍ଥାପନ କରିଥିଲେ। କେମିତି ସ୍ଥାପନ କରିଥିଲେ ନା of 26 feet 5 foot 1/4 inch, ଏତିକି ଦୂରତାକୁ ସେ ଡେଇଁକି ସେ ଗୋଟେ ରେକର୍ଡ଼ ସ୍ଥାପନ କରିଥିଲେ। ଏତିକି ଦୂରତା ଏଇଟା କାହା ସହିତ ସମାନ? ପାଖାପାଖି ଆମର 8.6 ମିଟର ଦୂରତା ସହିତ ସମାନ। ଏଟା ଯେଉଁ ଲେଖା ହେଇଛି 26 ଫିଟ୍ 5.14 ଇଞ୍ଚ, ଏଇ ଯେଉଁ ମାନେ ନମ୍ବରଟାକୁ ଯଦି ଆପଣ ବୁଝିପାରୁନାହାନ୍ତି, କହିଦେବି ଯେ ଏଇଟା ପାଖାପାଖି 8.6 ମିଟର ଦୂରତା ସହିତ ସମାନ। ଏତିକି ସେ ଡେଇଁ ପାରିଥିଲେ। କିଏ? ଆମର ଲେଖକ ଜେସି ଓୱେନ୍ସ। He was at my side, ଯେଉଁ ସମୟରେ କି he was ମାନେ କିଏ? Luz Long was at my side, ମୋର ସାଇଡ଼୍ରେ ରହିଥିଲେ। କଂଗ୍ରାଚୁଲେଟିଂ ମି, ଆଉ ତାଙ୍କୁ କ'ଣ କରୁଥିଲେ? ତାଙ୍କୁ କଂଗ୍ରାଚୁଲେସନ୍ କରୁଥିଲେ, ମାନେ ତାଙ୍କୁ ଅଭିନନ୍ଦନ ଜଣାଉଥିଲେ। ତ ମୋଟ ଉପରେ ଯଦି ଆମେ ଦେଖିବା, କ'ଣ ହେଇଥିଲା ନା ଲୁଜ୍ ଲଙ୍ଗ ନିଜେ ଭଲ ଖେଳିଥିଲେ, ଭଲ ଖେଳିକି ତାଙ୍କ ନିଜ ରେକର୍ଡ଼ ନିଜେ ଭାଙ୍ଗିଥିଲେ। ତା ସହିତ ଲେଖକଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ମଧ୍ୟ ତାଙ୍କର ପିକ୍ ପରଫର୍ମାନ୍ସ ମାନେ ସବୁଠାରୁ ଭଲ ଖେଳ ପ୍ରଦର୍ଶନ କରନ୍ତୁ। ଆଉ ସେ ମନେ ରଖିକି ସେଇ କଥାକୁ ସଙ୍ଗେ ସଙ୍ଗେ ସେ ମଧ୍ୟ ପଡ଼ିଆକୁ ଯାଇକି ବାହାରିଥିଲେ, ଯେଉଁଠିକି ତାଙ୍କର ଗୋଟେ ରେକର୍ଡ଼ ସ୍ଥାପନ ହେଇଥିଲା। ଆଉ ସେ ନିଜେ 26 ଫିଟ୍ 5.14 ଇଞ୍ଚ ମାନେ ପାଖାପାଖି 8.6 ମିଟର ଦୂରତାକୁ ଡେଇଁକି କ'ଣ କରିଥିଲେ? ଗୋଟେ ରେକର୍ଡ଼ ସ୍ଥାପନ କରିଥିଲେ। ତାପରେ ତାଙ୍କ ସାଇଡ଼ରେ ଲୁଜ୍ ଲଙ୍ଗ ଥିଲେ ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଦେଇଥିଲେ ବା ଅଭିନନ୍ଦନ ଜଣାଇଥିଲେ। ଡେସ୍ପାଇଟ୍ ଦ ଫ୍ୟାକ୍ଟ, ଡେସ୍ପାଇଟ୍ ମାନେ ହେଉଛି ସତ୍ତ୍ୱେ, ସତ୍ତ୍ୱେ ମାନେ କେଉଁ ସତ୍ତ୍ୱେ? Despite the fact that Hitler glared, GLARED, glared ମାନେ କ୍ରୋଧରେ ଚାହିଁବା ବା ନାଲି ଆଖି ଦେଖେଇକି ବଡ଼ ବଡ଼ ଆଖି କରିକି ରାଗିକି ଅନେଇବାକୁ ଗ୍ଲାର୍ଡ ବୋଲି କୁହାଯାଏ। ତ ଲୁଜ୍ ଲଙ୍ଗ କେଉଁଠୁ ଆସିଥିଲେ? ଜର୍ମାନରୁ ଆସିଥିଲେ। ଜର୍ମାନର ଶାସକ କିଏ ଥିଲେ ନା ହିଟଲର ଥିଲେ। ଯେହେତୁ ତାଙ୍କ ସାଇଡ଼ରେ ଲୁଜ୍ ଲଙ୍ଗ ଅଛନ୍ତି ଆଉ ତାଙ୍କୁ କଂଗ୍ରାଚୁଲେସନ୍ ବା ତାଙ୍କୁ କ'ଣ ଅଭିନନ୍ଦନ ଜଣେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଦେଶର ଖେଳାଳି ହାରିଗଲା ଆଉ ଆଙ୍କୁ ଅଭିନନ୍ଦନ ଜଣେଇଲା, ତେଣୁ ହିଟଲର କ'ଣ କରିଥିଲେ ନା ଗ୍ଲାର୍ଡ ମାନେ ବଡ଼ ବଡ଼ ଆଖିରେ ରାଗିକି ଅନେଇଥିଲେ। ସେଇ ବଡ଼ ଆଖିରେ ରାଗିକି ଅନେଇବା ସତ୍ତ୍ୱେ, ଡେସ୍ପାଇଟ୍ ମାନେ ସତ୍ତ୍ୱେ, despite the fact that Hitler glared at us, at us ମାନେ ସେ ଦୁଇ ଜଣ ଯାକୁ ସେ ରାଗିକି ଅନଉଥିଲେ।
ମାନେ ହିଟଲର ରାଗିକି ସେ ଦୁଇ ଜଣ ଯାକୁ ଅନେଇବା ସତ୍ତ୍ୱେ, he from the stands not a 100 yards away, ମାନେ ସେ ପାଖରେ ଗୋଟେ 100 ୟାର୍ଡ଼ ଦୂରରେ ହିଁ ସେ ଠିଆ ହେଇଥିଲେ। ତାମାନେ ଏ ଦୂରତାଟା ହେଉଛି ଗୋଟେ ପାଖ ଦୂରତା, ସେ ପାଖରେ ହିଁ ହିଟଲର ମଧ୍ୟ ଠିଆ ହେଇଥିଲେ। ତା ସତ୍ତ୍ୱେ ଲୁଜଲଙ୍ଗ ଯେତେବେଳେ ତାଙ୍କୁ କଂଗ୍ରାଚୁଲେସନ୍ ବା ଅଭିନନ୍ଦନ ଜଣେଇଥିଲେ, ସେଥିରେ ସେ ରାଗିକି ବଡ଼ ବଡ଼ ଆଖିରେ ଅନଉଥିଲେ। ଓକେ, ତାପରେ Luz shook my hand hard. Luz shook, shook ମାନେ ହ୍ୟାଣ୍ଡସେକ୍ କରିବା, ଏଇଟା ପାଷ୍ଟ ଟେନ୍ସରେ ସୁକ୍ ଲେଖା ହେଇଛି। ମାଇ ହ୍ୟାଣ୍ଡ ହାର୍ଡ଼, ହାର୍ଡ଼ ମାନେ କ'ଣ? ମାନେ ବହୁତ ଜୋରରେ ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ, ବହୁତ ଜୋରରେ। ଆପଣ ଦେଖିଥିବେ ଖେଳ ଯେତେବେଳେ ଜିତିଯାଆନ୍ତି ଖେଳାଳିମାନେ, ଆଉ ଜଣେ ଖେଳାଳି ଆସିକି ତାଙ୍କୁ ପୁରା ଖୁସିରେ, ଖାଲି ହ୍ୟାଣ୍ଡସେକ୍ କରିବା ଅଲଗା କଥା, ଖୁସିରେ ପୁରା ପାଗଳ ହେଇକି ପୁରା ଜୋରଜାର ହ୍ୟାଣ୍ଡସେକ୍ କରନ୍ତି, ସେଇ କଥା ଏଠି ଲେଖା ହେଇଛି। Luz shook my hand hard and I wasn't fake. ଆଉ ଯଦି ମୁଁ ଭୁଲ ଭାବୁନଥିଲି, I wasn't a fake ମାନେ ଯଦି ଭୁଲ ମୁଁ ଭାବୁନଥିଲି, smile with a broken heart, ଯେଉଁଠିକି ଗୋଟେ ମାନେ ଗୋଟେ ବ୍ରୋକନ୍ ହାର୍ଟ ମାନେ ଭାଙ୍ଗି ଯାଇଥିବା ହୃଦୟ ଭଳିଆ କେହି କେବେ ସେ କେବେ ହସୁନଥିଲେ। Sort of a grip either. ସେ କ'ଣ କରୁଥିଲେ ନା ଉଭୟଙ୍କ ପକ୍ଷରୁ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ହ୍ୟାଣ୍ଡସେକ୍ ସେଇଟା ଥିଲା, ସେଇଟା କେବେ ହେଲେ ମିଛ ନଥିଲା। I wasn't a fake ମାନେ କେବେ ବି ମିଛ ନଥିଲା, ସେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ହ୍ୟାଣ୍ଡସେକ୍ ଥିଲା ବୋଲି ଲେଖକ କହୁଛନ୍ତି। ତାପରେ ପରବର୍ତ୍ତୀ ପାରାଗ୍ରାଫ, ଏଇଟା ଆମର ଲାଷ୍ଟ ପାରାଗ୍ରାଫ, ଆଜି ଏଇଟା ସରିଯିବ। You could melt down all the gold medals and cups. ତୁମେ I have ମାନେ you could melt down, ତୁମେ ସବୁ ଗୁଡ଼ାକ ଗୋଲ୍ଡ ମେଡ଼ାଲ ଆଉ କପ୍ ଯେତେ ସବୁ I have ମାନେ ମୁଁ ଏପର୍ଯ୍ୟନ୍ତ ପାଇଛି, ତୁମେ ସବୁ ଗୁଡ଼ାକୁ ମେଲ୍ଟ କରିପାରିବ ମାନେ ତରଳେଇ ପାରିବ। And they wouldn't be a plating on the 24 carat friendship, କାରଣ ସେଗୁଡ଼ାକ କେବେ ବି ମାନେ ପ୍ଲେଟିଂ ହେଇନାହାନ୍ତି, ମାନେ ତା ଉପରେ କେବେ ବି କୋଟିଂ ହେଇକି ନାହିଁ। 24 କ୍ୟାରେଟ୍ ଫ୍ରେଣ୍ଡସିପ୍ର କୋଟିଂ ତା ଉପରେ ନାହିଁ ବୋଲି ଏଠି ଲେଖକ କହୁଛନ୍ତି। ତ ୟାର ମାନେ କ'ଣ? ୟାର ମାନେ ହେଉଛି ଏ ଯେଉଁ 24 କ୍ୟାରେଟ୍ କଥା ଏଠି କୁହାହେଲା, ଏ 24 କ୍ୟାରେଟ୍ ଆପଣମାନେ ଶୁଣିଥିବେ, ଏଇଟା ସୁନା ପାଇଁ ବ୍ୟବହାର ହୁଏ। 24 କ୍ୟାରେଟ୍ ମାନେ ବିଶୁଦ୍ଧ ସୁନା, ସବୁଠାରୁ ଭଲ ସୁନାକୁ 24 କ୍ୟାରେଟ୍ ବୋଲି କୁହାଯାଏ। ତ ଲେଖକ ମଧ୍ୟ କହୁଛନ୍ତି ଆମର ଯେଉଁ ଫ୍ରେଣ୍ଡସିପ୍ ଥିଲା, ଲୁଜଲଙ୍ଗ ଆଉ ମୋ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଥିଲା, ସେ ଏତେ ଭଲ ଫ୍ରେଣ୍ଡସିପ୍ ଥିଲା ଯେ ସେ ତାକୁ 24 କ୍ୟାରେଟ୍ ସୁନା ବା ବିଶୁଦ୍ଧ ସୁନା ସହିତ ତୁଳନା କରିଛନ୍ତି। ସୁନା ଯେମିତି ବିଶୁଦ୍ଧ, ଯେଉଁ 24 କ୍ୟାରେଟ୍ ସୁନାକୁ ଯେତେ ବିଶୁଦ୍ଧ କହନ୍ତି, ସେମିତି ଆମ ଭିତରର ଫ୍ରେଣ୍ଡସିପ୍ଟା ମଧ୍ୟ ସେତେ ବିଶୁଦ୍ଧ। ତେଣୁ ଆପଣ ତାକୁ କେବେ ବି ମିଛ ବୋଲି ଭାବିପାରିବେନି। କିନ୍ତୁ ମୁଁ ଯେତିକି ଆଣିଛି, I have ମାନେ କ'ଣ, ମୋର ଯେତିକି କ'ଣ ଅଛି, ତାଙ୍କର ଗୋଲ୍ଡ ମେଡ଼ାଲ ଅଛି ଆଉ କପ୍ ଅଛି, ସେ ସବୁଗୁଡ଼ାକୁ ଆପଣ ମେଲ୍ଟ କରିପାରିବେ ମାନେ ତାକୁ ତରଳେଇ ପାରିବେ, କାରଣ ସେଗୁଡ଼ାକ କେବେ ବି 24 କ୍ୟାରେଟ୍ ସୁନାରେ ପ୍ଲେଟିଂ ହେଇନାହାନ୍ତି ବା ତାଙ୍କ ଉପରେ କୋଟିଂ ନାହିଁ। ତାମାନେ ସେ କହୁଛନ୍ତି ଯେତେ ସବୁ ଗୋଲ୍ଡ ମେଡ଼ାଲ ଆଉ କପ୍ ଅଛି, ସେ ସବୁ ଅପେକ୍ଷା ଆମେ ଦୁଇ ଜଣଙ୍କର ବନ୍ଧୁତ୍ୱ ହେଉଛି ତାଠାରୁ ଅଧିକ ବିଶୁଦ୍ଧ। ଓକେ, ତାପରେ I felt of Luz Long at that moment, ସେଇ ସମୟରେ ମୁଁ ସେଇଟା ଅନୁଭବ କରୁଥିଲି ଯେଉଁ ସମୟରେ ଲୁଜଲଙ୍ଗ ହାର୍ଡ଼ଲି ତାଙ୍କୁ ହ୍ୟାଣ୍ଡସେକ୍ କରିଥିଲେ। ତାପରେ I ରିଏଲାଇଜଡ଼ ଦେନ୍, ସେ ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ, ରିଏଲାଇଜ୍ ମାନେ ଅନୁଭବ, ପରବର୍ତ୍ତୀ ସମୟରେ ମୁଁ ଅନୁଭବ କରିଥିଲି too that Luz was the epitome of what? Epitome, epitome ମାନେ ହେଉଛି ଆମର ପ୍ରକୃଷ୍ଟ ଉଦାହରଣ ବା ଯାହାକୁ କି ଆମେ କହିପାରିବା ପ୍ରତୀକ ବୋଲି ମଧ୍ୟ କହିପାରିବା, ପ୍ରତୀକ। ତ କାହାର ପ୍ରତୀକ? I realized too that Luz was the epitome of what Pierre de Coubertin, ଆମର ଏଇଟା ପ୍ୟାରି ଡି କୁବେର୍ଟିନ୍, ପ୍ୟାରି ଡି କୁବେର୍ଟିନ୍ ହେଉଛନ୍ତି ଆମର ଆଧୁନିକ ଅଲିମ୍ପିକ୍ ଗେମ୍ର ଆୟୋଜକ ବା ପ୍ରତିଷ୍ଠାତା। ଆଧୁନିକ ଅଲିମ୍ପିକ୍ ଗେମ୍ ବର୍ତ୍ତମାନ ଯେଉଁ ଚାଲିଛି ତାର ପ୍ରତିଷ୍ଠାତା ହେଉଛନ୍ତି ଆମର ପ୍ୟାରି ଡି କୁବେର୍ଟିନ୍। ଆଉ ପ୍ୟାରି ଡି କୁବେର୍ଟିନ୍ଙ୍କ ମତରେ ଜଣେ ଖେଳାଳି ଅଲିମ୍ପିକ୍ ଖେଳରେ ଭାଗ ନେଇକି ସେ ଜିତିବା ହେଉଛି ପ୍ରକୃତ ଅଲିମ୍ପିକ୍ ଖେଳ ନୁହଁ। ପ୍ରକୃତ ଅଲିମ୍ପିକ୍ ଖେଳ ହେଉଛି ସେ ଅଲିମ୍ପିକ୍ ଖେଳରେ ଭାଗ ନେବା ହେଉଛି ପ୍ରକୃତ ଅଲିମ୍ପିକ୍ ଖେଳ। ଆଉ ଭାଗ ନେଇକି ତାକୁ ଭଲ ଭାବରେ ମାନେ କସରତ କରିବା ବା ଭଲ ଭାବରେ ସେଠି ପାର୍ଟିସିପେଟ୍ କରିବା ବା ଜିତିବାକୁ ଚେଷ୍ଟା କରିବା ହିଁ ହେଉଛି ପ୍ରକୃତ ଅଲିମ୍ପିକ୍ ଖେଳ ବୋଲିକି ଆମର ବର୍ତ୍ତମାନର ବା ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ର ବା ଆଧୁନିକ ଅଲିମ୍ପିକ୍ ଗେମ୍ର ପ୍ରତିଷ୍ଠାତା ଡି ପେରି କୁବେର୍ଟିନ୍ ଏ କଥା କହିଥିଲେ। ପେରି ଡି କୁବେର୍ଟିନ୍, ଡି ପେରି ନାହିଁ, ପେରି ଡି କୁବେର୍ଟିନ୍ ଏ କଥା କହିଥିଲେ। ସେଇ କଥା ଏଠି ଲେଖକ କହୁଛନ୍ତି, I ରିଏଲାଇଜ୍ଡ ଦେନ୍, ମୁଁ ସେତେବେଳେ ଅନୁଭବ କଲି, ତାପରେ ମୁଁ ଅନୁଭବ କଲି, that lose was ଏପିଟୋମ୍, ମାନେ ଲୁଜ୍ ହେଉଛନ୍ତି ତାର ପ୍ରତୀକ। କାହାର ପ୍ରତୀକ ନା ଖେଳରେ ଭାଗ ନେଇକି ଭଲ ଭାବରେ ସେ ଖେଳକୁ ଜିତିବା ପାଇଁ ଚେଷ୍ଟା କରିବା ହେଉଛି ସେଇ ଲୁଜ୍ ଲଙ୍ଗ ହେଉଛନ୍ତି ତାର ପ୍ରତୀକ, ଯେଉଁ କଥା କି ଆମର ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ ବା ଆଧୁନିକ ଅଲିମ୍ପିକ୍ ଗେମ୍ର ଫାଉଣ୍ଡର ମାନେ ପ୍ରତିଷ୍ଠାତା ପେରି ଡି କୁବେର୍ଟିନ୍ କହିଥିଲେ। Must have had in mind when he said, ଯେତେବେଳେ ସେ ସେ କଥା କହିଥିଲେ, the important thing in the Olympic game is, ତ ଏଇ ଯେଉଁ ପେରି ଡି କୁବେର୍ଟିନ୍ କ'ଣ କହିଥିଲେ? The important thing in the Olympic game is, Olympic ଗେମ୍ରେ ମୁଖ୍ୟ କଥା ହେଉଛି, ମୁଖ୍ୟ ଜିନିଷ ହେଉଛି, not winning, ଜିତିବାଟା ମୁଖ୍ୟ ନୁହଁ, ବଟ୍ ଟେକିଂ ପାର୍ଟ, ଅଂଶଗ୍ରହଣ କରିବାଟା ହେଉଛି ମୁଖ୍ୟ ବୋଲିକି ଆଧୁନିକ ଅଲିମ୍ପିକ୍ ଗେମ୍ର ଆୟୋଜକ ପେରି ଡି କୁବେର୍ଟିନ୍ କହିଥିଲେ। ଆଉ ଲୁଜ୍ ଲଙ୍ଗ ତାର ଜଣେ ପ୍ରତୀକ ଥିଲେ। କାହିଁକି ନା ଲୁଜ୍ ଲଙ୍ଗ ମଧ୍ୟ ଅଲିମ୍ପିକ୍ ଗେମ୍ରେ ଭାଗ ନେଇଥିଲେ ଆଉ ଜିତିବା ପାଇଁ ପୁରା ଚେଷ୍ଟା କରିଥିଲେ। ତା ସହିତ ଫାଇନାଲି ସେ ଜିତି ପାରିନଥିଲେ, କିନ୍ତୁ ଭଲ ଭାବରେ ଖେଳକୁ ଖେଳି ପାରିଥିଲେ, ଯେଉଁ ଖେଳରେ କି ସେ ନିଜେ ମଧ୍ୟ ନିଜର ରେକର୍ଡ଼ ଭାଙ୍ଗିଥିଲେ, ଏତେ ଭଲ ଖେଳିଥିଲେ। The essential thing in life is, ଶେଷରେ ଲେଖକ ଏତିକି କଥା ଶିକ୍ଷା ଦେବା ପାଇଁ ଗୋଟେ ଲାଇନ୍, ଶେଷ ଲାଇନ୍ଟା, ଏଇ ଯେଉଁ ଶେଷ ଲାଇନ୍ଟା ଲେଖକ ଶିକ୍ଷା ଦେବା ପାଇଁ ଶେଷରେ କହିଛନ୍ତି। କ'ଣ କହିଛନ୍ତି? ଦ ଏସେନ୍ସିଆଲ ଥିଙ୍ଗ, ଏସେନ୍ସିଆଲ ମାନେ ଅତି ଦରକାରୀ, the essential thing in life, ଜୀବନରେ ଅତି ଦରକାରୀ ଜିନିଷଟା ହେଉଛି, is not କନକ୍ୱେରିଂ, କନକ୍ୱେରିଂ ମାନେ ସବୁବେଳେ ଜିତିବା, ସବୁବେଳେ ଜିତିବା ଜୀବନରେ ଅତି ଦରକାରୀ ଜିନିଷ ନୁହଁ, but fighting well, fighting well ମାନେ ଉତ୍ତମ ରୂପେ ସଂଘର୍ଷ କରିବା ହେଉଛି ଜୀବନରେ ପ୍ରକୃତ ଦରକାରୀ ଜିନିଷ। ମୋଷ୍ଟ ଦ ଏସେନ୍ସିଆଲ ମାନେ ଅତି ଦରକାରୀ ହେଉଛି ଜୀବନରେ ସବୁବେଳେ ଜିତିବା ନୁହଁ, କିନ୍ତୁ ଉତ୍ତମ ରୂପେ ସଂଘର୍ଷ କରିବା ହେଉଛି ଜୀବନରେ ପ୍ରକୃତ ଜିନିଷ। ଓକେ ପିଲାମାନେ, ତାହେଲେ ଏଠି ଆମର ସରିଗଲା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ପୁରା ପାଠ ସରିଗଲା। ଏଇଟା ଥିଲା ଆମର ୟୁନିଟ୍ 3, ଯେଉଁଟାକି ଆମର ଏଇଟା ଲାଷ୍ଟ ୟୁନିଟ୍ ସରିଗଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସେଇ ପର୍ଯ୍ୟନ୍ତ ଆପଣ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।